ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ନୂଆବର୍ଷ 2021ରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ ଦେଖିବା ନୂଆବର୍ଷର ଏହି ନୂଆ ସକାଳର ଆଜିକାର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ମେ 4ରୁ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା। ମେ ମାସ 4 ତାରିଖରୁ ଦେଶରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ। 4 ତାରିଖରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ଭିତରେ ପରୀକ୍ଷା ସାରିବାକୁ ଯୋଜନା ରଖାଯାଇଛି। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ ମାସ 1 ତାରିଖରୁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ସେହିପରି ମେ 4 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ଏହାକୁ ଜୁନ୍ 10 ତାରିଖ ଭିତରେ ଶେଷ କରିବାକୁ ଚେଷ୍ଟା କରାଯିବ। ଏହାପରେ ଜୁଲାଇ 15 ସୁଦ୍ଧା ପରୀକ୍ଷାର ଫଳ ପ୍ରକାଶ ପାଇବ। ଦେଶରେ ମୋଟ 30 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେବେ। ନମ୍ବର 2, ଆଜିଠୁ ବାଇକ୍ ପଛରେ ବସିଲେ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ନୂଆବର୍ଷରୁ ରାଜ୍ୟରେ ବାଇକ୍ ଚାଳକଙ୍କ ପାଇଁ ଡବଲ ହେଲମେଟ୍ ବାଧ୍ୟତାମୂଳକ। ଏ ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜିଠାରୁ ଚେକିଂ ଜୋରଦାର ହେବ। ଉଭୟ ଗାଡ଼ି ଚାଳକ ଏବଂ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରାଇଭରଙ୍କ ଲାଇସେନ୍ସକୁ ବାତିଲ କରିଦିଆଯିବ। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଦ୍ୱାରା ହିଁ ରାଜ୍ୟରେ ଦୁର୍ଘଟଣା ହାର କମିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, କଟକ ବଡ଼ ମେଡିକାଲର ହେବ ନବକଳେବର, ଖର୍ଚ୍ଚ ହେବ 3500 କୋଟି। କଟକ ବଡ଼ ମେଡିକାଲ କଲେଜର ନବକଳେବର ପାଇଁ 3500 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ଭାବରେ ଗଢ଼ି ତୋଳିବା ସହିତ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ଭିତ୍ତିଭୂମି ବିକଶିତ କରାଯିବ। ସରକାରୀ ସ୍ତରରେ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏତେ ପରିମାଣର ଅର୍ଥ ବିନିଯୋଗ ହେବାର ଏହା ହେଉଛି ଦେଶର ସର୍ବବୃହତ୍ ପ୍ରକଳ୍ପ। ମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ମେଡିକାଲ କଲେଜର ନବକଳେବର ପ୍ରକଳ୍ପର ସମୀକ୍ଷା କରି 5000 ବେଡ୍ ବିଶିଷ୍ଟ ଡାକ୍ତର, ରୋଗୀ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ ହେବ ବୋଲି କହିଛନ୍ତି। 161 ଏକର ଜମିରେ ବିକଶିତ ହେବାକୁ ଥିବା ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 3500 ବେଡ୍ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000 ବେଡ୍କୁ ବୃଦ୍ଧି କରାଯିବ। ତୃତୀୟ ବର୍ଷରେ ସମ୍ପୂର୍ଣ୍ଣ ହେବାକୁ ଥିବା ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ 2024 ଜାନୁଆରୀ 1ରେ ଉଦ୍ଘାଟନ କରିବେ ବୋଲି ଗତକାଲି ଦିନ ଧାର୍ଯ୍ୟ କରିଛନ୍ତି। ନମ୍ବର 4, ଜିଓରୁ ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ମାଗଣା। ଆଜିଠୁ ଅର୍ଥାତ୍ ଜାନୁଆରୀ 1 ତାରିଖଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ। ଜିଓ ନେଟୱାର୍କ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକଙ୍କୁ ଆଉ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ଗତକାଲି ଘୋଷଣା କରି କହିଛି ଯେ ଏହା ପୁଣି ଥରେ ସମସ୍ତ ଅଫ୍ ନେଟ୍କୁ ଘରୋଇ କରିବା ସହିତ ଭଏସ୍ କଲ୍କୁ ମାଗଣା ଉପଲବ୍ଧ କରାଇବ। ଜିଓ ନେଟୱାର୍କ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ ଗ୍ରାହକମାନଙ୍କୁ ମାତ୍ର 3000 ସେକେଣ୍ଡ ପାଇଁ ମାଗଣାରେ ଉପଲବ୍ଧ ହେଉଥିଲା। 3000 ସେକେଣ୍ଡରୁ ଅଧିକ ସମୟ ପାଇଁ ଜିଓ ନେଟୱାର୍କ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଦେୟ ଦେବାକୁ ପଡ଼ୁଥିଲା। ତେବେ ଆଜିଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ ବୋଲି ଗତକାଲି ଜିଓ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 5, ଖୋଲିବ ମଞ୍ଚ, ଡାଇଲଗ୍ରେ କମ୍ପିବ ଷ୍ଟେଜ୍। 9 ମାସର ଯନ୍ତ୍ରଣା ପରେ ଖୋଲିବ ରଙ୍ଗମଞ୍ଚ, ଷ୍ଟେଜ୍ରେ ଜଳିବ ରଙ୍ଗୀନ ଲାଇଟ୍। ଦମଦାର ଡାଇଲଗ୍ରେ କମ୍ପିବ ଷ୍ଟେଜ୍, ଝଙ୍କାରି ଉଠିବ ଶୀତୁଆ ରାତି। ମହାମାରୀ କରୋନା ଭିତରେ ଏପରି ନୂଆ ଆଶା ଦେଖାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମନୋରଞ୍ଜନ ମାଧ୍ୟମ ଯାତ୍ରା ପୁଣି ଥରେ ପରିବେଷଣ ହେବ। କୋଭିଡ୍ ଗାଇଡଲାଇନରେ ମଞ୍ଚରେ ଯାତ୍ରା ହୋଇପାରିବ। ଏଥିପାଇଁ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ ବୋଲି ଗତକାଲି ରାଜ୍ୟ ସରକାର ଜାନୁଆରୀ ମାସ ଗାଇଡଲାଇନରେ ଦର୍ଶାଇଛନ୍ତି। ନମ୍ବର 6, ଅବସର ନେଲେ ଅସିତ ତ୍ରିପାଠୀ। ଆଜି ଦାୟିତ୍ୱ ନେବେ ନୂଆ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗତକାଲି ଅବସର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଦାୟିତ୍ୱ ଗ୍ରହଣ କରିବେ। 14 ମାସ ଅର୍ଥାତ୍ 2022 ଫେବୃଆରୀ ଯାଏଁ ସେ ଏହି ପଦବୀରେ କାର୍ଯ୍ୟ କରିବେ। ସେହିପରି ନୂଆ ଉନ୍ନୟନ କମିଶନର ଭାବରେ ପି.କେ. ଜେନା ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 2019 ଅଗଷ୍ଟ ମାସରେ ଶ୍ରୀ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 17 ମାସ ସେ ପ୍ରଶାସନର ଏହି ସର୍ବୋଚ୍ଚ ପଦବୀରେ କାର୍ଯ୍ୟ କରିଥିଲେ। ଅବସର ପରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସହିତ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଛି। ନମ୍ବର 7, ଜାନୁଆରୀ 2ରେ ସବୁ ରାଜ୍ୟରେ କରୋନା ଟିକାର ହେବ ଡ୍ରାଇ ରନ୍। ଦେଶରେ ଟିକାକରଣ ପାଇଁ ଜାନୁଆରୀ 2 ତାରିଖରୁ ସବୁ ରାଜ୍ୟରେ ଡ୍ରାଇ ରନ୍ ଆରମ୍ଭ ହେବ। ପ୍ରତି ରାଜ୍ୟର ରାଜଧାନୀରେ ଏହି ପ୍ରକ୍ରିୟା ଟିକାକରଣ କରାଯିବ। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ପୂର୍ବରୁ ଡିସେମ୍ବର 28 ଏବଂ 29 ତାରିଖରେ ଚାରୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଆସାମ ଏବଂ ପଞ୍ଜାବରେ ଡ୍ରାଇ ରନ୍ ଶେଷ ହୋଇଛି। ଏହି ଚାରୋଟି ରାଜ୍ୟରେ 100 ଜଣ ଲୋକଙ୍କୁ ନେଇ ଡମି ଟିକା ଦିଆଯାଇଛି। ତେବେ କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଉକ୍ତ କାର୍ଯ୍ୟ ପାଇଁ ଏକ ଅଭ୍ୟାସ କରିବାକୁ ଡ୍ରାଇ ରନ୍ ବୋଲି କୁହାଯାଇଥାଏ। ନମ୍ବର 8, ଫାସ୍ଟ୍ୟାଗ୍ ପାଇଁ ସମୟସୀମା ଫେବୃଆରୀ 15କୁ ବୃଦ୍ଧି। ଦେଶରେ ରାଜପଥମାନଙ୍କରେ ରହିଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ଏଣିକି ନଗଦରେ ନୁହେଁ, ବରଂ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଦେୟ ଆଦାୟ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଜାତୀୟ ରାଜପଥରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍କୁ ଆଜିଠାରୁ, ଅର୍ଥାତ୍ ଜାନୁଆରୀ 1, 2021ଠାରୁ ବାଧ୍ୟତାମୂଳକ କରିଦେଇଥିଲେ। ତେବେ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ସଡ଼କ ପରିବହନ ମନ୍ତ୍ରାଳୟ। ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିବା ପୂର୍ବରୁ ସ୍ଥିରୀକୃତ ହୋଇଥିବା ସମୟସୀମାକୁ ବଢ଼ାଇଛନ୍ତି ମନ୍ତ୍ରାଳୟ। ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରି ସଡ଼କ ପରିବହନ ମନ୍ତ୍ରାଳୟ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିବା ପାଇଁ ରହିଥିବା ସମୟସୀମାକୁ ଫେବୃଆରୀ 15, 2021କୁ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ନମ୍ବର 9, ଦେଶରେ ଆଉ ପାଞ୍ଚ ଜଣଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍। ବ୍ରିଟେନରେ ଆତଙ୍କ ଖେଳାଇଥିବା ନୂଆ ପ୍ରଜାତିର କରୋନା ଏବେ ଭାରତରେ ବି ବ୍ୟାପିବା ଆରମ୍ଭ କଲାଣି। ତାଜା ତଥ୍ୟ ଅନୁସାରେ ବ୍ରିଟେନରୁ ଫେରିଥିବା ପାଞ୍ଚ ଜଣ ଭାରତୀୟଙ୍କଠାରେ ନୂଆ କରୋନା ଭାଇରସ ଚିହ୍ନଟ ହୋଇଛି। ଏନ୍ଆଇଭି ପୁନେରୁ ଚାରି ଜଣ ଏବଂ ଆଇଜିଆଇବି ଦିଲ୍ଲୀରେ ଗୋଟିଏ ନମୁନା ଚିହ୍ନଟ ହୋଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏହି ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ବ୍ରିଟେନ ଭାଇରସ ଚିହ୍ନଟ ସଂଖ୍ୟା 25କୁ ବୃଦ୍ଧି ଘଟିଛି। ନଭେମ୍ବର 25ରୁ ଡିସେମ୍ବର 23 ତାରିଖ ସୁଦ୍ଧା ବ୍ରିଟେନରୁ ପାଖାପାଖି 33,000 ଲୋକ ଫେରିଛନ୍ତି। ସମସ୍ତଙ୍କୁ ଟ୍ରାକ୍ କରାଯାଇ ସେମାନଙ୍କ ସାମ୍ପୁଲ ଟେଷ୍ଟ କରାଯାଇଛି। ନମ୍ବର 10, ଓଡ଼ିଶା ସମେତ ଚାରି ରାଜ୍ୟ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବଦଳି। ଦେଶରେ 10 ହାଇକୋର୍ଟ ବିଚାରପତିଙ୍କୁ ବଦଳି କରାଯାଇଛି। ଏହି 10 ବିଚାରପତିଙ୍କ ମଧ୍ୟରୁ ଚାରି ଜଣ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଛନ୍ତି। କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରାଳୟ ଗୁରୁବାର ଏହି ସୂଚନା ଦେଇଛନ୍ତି। 2 ସପ୍ତାହ ପୂର୍ବରୁ ସୁପ୍ରିମକୋର୍ଟ କଲେଜିୟମ ବିଚାରପତିଙ୍କ ସ୍ଥାନାନ୍ତର ପାଇଁ ସୁପାରିଶ କରିଥିଲେ। ଓଡ଼ିଶାର ମୁଖ୍ୟ ବିଚାରପତି ମହମ୍ମଦ ରଫିଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟ ସ୍ଥାନାନ୍ତର କରାଯାଇଥିବା ବେଳେ ତେଲେଙ୍ଗାନାର ମୁଖ୍ୟ ବିଚାରପତି ରାଘବେନ୍ଦ୍ର ସିଂ ଚୌହାନଙ୍କୁ ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶର ମୁଖ୍ୟ ବିଚାରପତି ଜିତେନ୍ଦ୍ର କୁମାର ମହେଶ୍ୱରୀଙ୍କୁ ସିକିମ୍, ସେହିପରି ସିକିମ୍ର ମୁଖ୍ୟ ବିଚାରପତିଙ୍କୁ ଅରୂପ କୁମାର ଗୋସ୍ୱାମୀଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 11, ଉତ୍ତରପ୍ରଦେଶରେ ପାକିସ୍ତାନୀ ମହିଳା ହୋଇଛନ୍ତି ଗାଁ ମୁଖିଆ। ଉତ୍ତରପ୍ରଦେଶର ଏଟା ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ପର୍ଦ୍ଦାଫାଶ ହୋଇଛି। ଜଣେ ପାକିସ୍ତାନୀ ମହିଳା ଏକ ଗ୍ରାମର ମୁଖିଆ ହୋଇଛନ୍ତି ଏବଂ ଗ୍ରାମ ପଞ୍ଚାୟତ ପରିଚାଳନା କରୁଥିବା ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଦୀର୍ଘ ଦିନ ଧରି ଉତ୍ତରପ୍ରଦେଶର ଭିସାରେ ଥିବା ଏହି ପାକିସ୍ତାନୀ ମହିଳା କିଭଳି ଆଧାର କାର୍ଡ ଏବଂ ଭୋଟର ଆଇଡି ପାଇଲେ, ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସମ୍ପୃକ୍ତ ମହିଳାଙ୍କ ବିରୋଧରେ ପୋଲିସ ଏକ ଏତଲା ରୁଜୁ କରିଛି। ବାନୋ ବେଗମ ନାମକ ଏହି 65 ବର୍ଷୀୟ ମହିଳା 35 ବର୍ଷ ପୂର୍ବେ ପାକିସ୍ତାନର କରାଚି ସ୍ଥିତ ତାଙ୍କ ଘରୁ ଚାଲିଆସି ଏଠାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହିଥିଲେ। ପରେ ସେ ସେଠାକାର ଜଣେ ସ୍ଥାନୀୟ ବ୍ୟକ୍ତି ଆକ୍ତର ଅଲିଙ୍କୁ ବିବାହ କରିଥିଲେ। ସେବେଠାରୁ ସେ ଏଠାରେ ରହୁଥିଲେ ଏବଂ ଅନେକ ଥର ଭାରତୀୟ ନାଗରିକତା ପାଇଁ ଆବେଦନ କରିଥିଲେ। ନମ୍ବର 12, ଭାରତକୁ ଝଟକା। ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ଉମେଶ ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତକୁ ବଡ଼ ଝଟକା। ଏହି ଟେଷ୍ଟ ସିରିଜ୍ରୁ ପେସ୍ ବୋଲର ଉମେଶ ଯାଦବ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ତେବେ ଆହତ ହେବା ସହିତ ଉମେଶ ଭାରତକୁ ଫେରି ଆସିଛନ୍ତି। ବର୍ତ୍ତମାନ ଉମେଶ ଯାଦବଙ୍କ ସ୍ଥାନରେ ଯୁବ ପେସ୍ ବୋଲର ଟି ନଟରାଜନଙ୍କୁ ସ୍ଥାନ ମିଳିପାରେ ବୋଲି ସୂଚନା ମିଳିଛି। ଟି ନଟରାଜନ ଏହି ଟେଷ୍ଟ ଜରିଆରେ ଡେବ୍ୟୁ କରିବେ। ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଉମେଶଙ୍କ ମାଂସପେଶୀରେ ଆଘାତ ଲାଗିଥିଲା। ଫଳରେ ସେ ପଡ଼ିଆ ଛାଡ଼ିଥିଲେ। ଏହାପରେ ଆହତ ସମସ୍ୟା ଯୋଗୁଁ ସେ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିଲେ। ନମ୍ବର 13, ପାକିସ୍ତାନରେ ହିନ୍ଦୁ ମନ୍ଦିର ଧ୍ୱସ୍ତ, 26 ଗିରଫ। ଉତ୍ତର ପଶ୍ଚିମ ପାକିସ୍ତାନରେ କିଛି ବିଶୃଙ୍ଖଳ ଜନତା ଏକ ହିନ୍ଦୁ ମନ୍ଦିରକୁ ଧ୍ୱସ୍ତ କରିବା ସହିତ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି। ଏହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱା ପ୍ରଦେଶସ୍ଥିତ କରକ ଜିଲ୍ଲାରେ ଉପସ୍ଥିତ ଏକ ହିନ୍ଦୁ ମନ୍ଦିର ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ କରି ଜମିଆତ ଉଲେମା ଏ ଇସଲାମ ପାର୍ଟି ସମର୍ଥକମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ପୁରୁଣା ମନ୍ଦିର ନିକଟରେ ନିର୍ମାଣ ଚାଲିଥିବା ନୂଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିଥିଲେ। କିଛି ବିଶୃଙ୍ଖଳ ଜନତା ମନ୍ଦିର ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ପରେ ସେମାନେ ମନ୍ଦିରରେ ନିଆଁ ଲଗାଇ ଦେଇଥିଲେ। ଜିଲ୍ଲା ପୋଲିସ ମୁଖ୍ୟ ଆକ୍ରମଣରେ ସାମିଲ ଥିବା ନେଇ 26 ଜଣଙ୍କୁ ଗିରଫ କରିଛି। ନମ୍ବର 14, ହରିୟାଣା ରାଜସ୍ଥାନ ସୀମାରେ ହିଂସ୍ର ହେଲା ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନ ଗତକାଲି ହରିୟାଣା ରାଜସ୍ଥାନ ସୀମାରେ ଉଗ୍ର ରୂପ ନେଇଛି। ଶ୍ରୀ ଗଙ୍ଗାନଗରରୁ ଆସିଥିବା ଆନ୍ଦୋଳନକାରୀ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହିତ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ ଏବଂ ଶତାଧିକ ଟ୍ରାକ୍ଟର ଏବଂ ଟ୍ରଲିକୁ ହରିୟାଣା ସୀମାରେ ବଳପୂର୍ବକ ପ୍ରବେଶ କରାଇଥିଲେ। ପରିସ୍ଥିତି ଅସମ୍ଭାଳ ହୋଇଉଠିବାରୁ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ଏଥିରେ ଅନେକ ଚାଷୀ ଆହତ ହୋଇଥିବାର ଜଣାପଡ଼ିଛି। ପୋଲିସ 50ରୁ ଅଧିକ ଉଗ୍ର ପ୍ରଦର୍ଶନକାରୀଙ୍କୁ ଅଟକ ରଖିଛି। ନମ୍ବର 15, ଓଡ଼ିଶାରେ ମିଳିନି ବ୍ରିଟେନ୍ ଷ୍ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନି କରୋନାର ନୂଆ ଭୂତାଣୁ। ବ୍ରିଟେନ୍ ଫେରନ୍ତାଙ୍କ ମଧ୍ୟରୁ ଚାରି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ସୁଦ୍ଧା ଏଯାଏଁ କାହାରି ଶରୀରରେ ବ୍ରିଟେନ୍ ଷ୍ଟ୍ରେନ୍ ଚିହ୍ନଟ ହୋଇନଥିବାର ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବ୍ରିଟେନ୍ ଫେରିଥିବା ଓଡ଼ିଶାର ଚାରି ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କ ସଂସ୍ପର୍ଶରେ ଆସି ଆଉ ତିନି ଜଣ ସମ୍ପର୍କୀୟ ସଂକ୍ରମିତ ହୋଇଛନ୍ତି। ଓଡ଼ିଶାକୁ ମୋଟ 188 ଜଣ ବ୍ରିଟେନରୁ ଫେରିଛନ୍ତି। ହେଲେ ରାଜ୍ୟରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଦେଖିବା ଶେଷ ଖବର, ହକି ତାରକା ମାଇକେଲ କିଣ୍ଡଙ୍କ ପରଲୋକ। କିମ୍ବଦନ୍ତୀ ହକି ତାରକା ମାଇକେଲ କିଣ୍ଡଙ୍କ ପରଲୋକ ହୋଇଛି। ଗତକାଲି ରାଉରକେଲାର ଆଇଜିଏସ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ଓଡ଼ିଶା ସମେତ ଭାରତୀୟ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଦୀର୍ଘ ମାସେ ଧରି ସେ ରାଉରକେଲାର ଆଇଜିଏସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
7 ଦିନ ପୂର୍ବରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ବେଳେ ଗୁରୁବାର ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। 1975ର ହକି ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ର ସଦସ୍ୟ ଥିଲେ କିଣ୍ଡୋ। ଜାତୀୟ ଜଗତରେ ସ୍ୱତନ୍ତ୍ର ପ୍ରଦର୍ଶନ ପାଇଁ ସେ ଅର୍ଜୁନ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ଆଉ କିଣ୍ଡୋଙ୍କ ପରଲୋକରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।